Hello all of you, welcome back to Adarsh Classes. Friends, ଆଜି ଆମେ FA 1 ଏକ୍ଜାମ୍ର ହିନ୍ଦୀର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍କୁ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ, ସେଇ ବିଷୟରେ ଦେଖିବା। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ହିନ୍ଦୀର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ କେମିତି ଲେଖା ହେବ। ଫ୍ରେଣ୍ଡସ୍, ଯଦି ସବୁଯାକ ସବଜେକ୍ଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କି ଦେଖିବାକୁ ଚାହୁଁଛ, ତେବେ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କରେ କ୍ଲିକ୍ କରିକି ତୁମେମାନେ ସବୁଯାକ ଭିଡ଼ିଓ ଦେଖିପାରିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ତୁମର ଫ୍ରଣ୍ଟ ପେଜ୍କୁ କେମିତି ସୁନ୍ଦର କରିବ। ତ ଦେଖନ୍ତୁ, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର୍ ଲେଖିବା ପୂର୍ବରୁ ତା'ର ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ତା ଉପରେ ନିଜର ନାଁ, ରୋଲ୍ ନମ୍ବର ଆଉ ସବଜେକ୍ଟକୁ ଲେଖିବ। କାହିଁକିନା ତୁମର ଫ୍ରଣ୍ଟ ପେଜ୍ଟି ଯେତେ ସୁନ୍ଦର ଦେଖାଯିବ, ସେତେ ଅଧିକ ମାର୍କ ମିଳିବାର ଚାନ୍ସ ଅଛି। ସେଥିପାଇଁ ସବୁବେଳେ ଟ୍ରାଏ କରିବ ଫ୍ରଣ୍ଟ ପେଜ୍କୁ ସୁନ୍ଦର କରିବା ପାଇଁ। ଓକେ, ତେବେ ଚାଲନ୍ତୁ, ଏବେ ଆମେ ଯିବା ପୋର୍ଟଫୋଲିଓର ପ୍ରଥମ କ୍ୱେଶ୍ଚିନ୍କୁ। ପୋର୍ଟଫୋଲିଓର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସୁରଦାସଙ୍କର ଜୀବନୀ ବିଷୟରେ ଲେଖ। ଓକେ, ସୁରଦାସଙ୍କର ଜୀବନୀ ବିଷୟରେ ଲେଖିବାକୁ କହିଛି। ଦେଖିନିଅନ୍ତୁ, ମୁଁ ଲେଖିଦେଇଛି। ତୁମମାନେ ୟାକୁ ସ୍କ୍ରିନସଟ୍ ମାରିକି ଲେଖିପାରିବ। ଆଗ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଦେଖିଲା ପରେ ଯାଇକି ତୁମେ ସ୍କ୍ରିନସଟ୍ ମାରିବ। ଓକେ, ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ପୋର୍ଟଫୋଲିଓର ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଦେଇଛି ନା, ରହିମ ଦାସଙ୍କର ପୁରା ନାମ ଲେଖ ଆଉ ତାଙ୍କର ସାହିତ୍ୟ କୃତି ବିଷୟରେ ଲେଖ। ଓକେ, ତ ଦେଖନ୍ତୁ, ଏଥିରେ ରହିମ ଦାସଙ୍କର ପୁରା ନାଁ ଲେଖା ହେଇଛି ଆଉ ତାଙ୍କର ସାହିତ୍ୟ କୃତି ବିଷୟରେ ମଧ୍ୟ ଲେଖା ହେଇଛି। ତୁମେ ଏଥିରୁ ବାଛିକି ଲେଖିପାରିବ। ଓକେ, ସବୁ ମୁଁ ଲେଖିଦେଇଛି, ସେଥିରୁ ବାଛିକି ତୁମେମାନେ ଲେଖିପାରିବ। ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଦେଇଛି? କବି ରହିମ ରାଜା ଶିବିଙ୍କର ଯେଉଁ ପରୋପକାରର ଉଦାହରଣ ଦେଇଛନ୍ତି, ତାକୁ ଲେଖ। ଓକେ, ରାଜା ଶିବିଙ୍କର ଯେଉଁ ପରୋପକାର ଉଦାହରଣ ଦେଇଛନ୍ତି, ସେ ଉଦାହରଣକୁ ଲେଖ କହିଛି। ତ ଦେଖନ୍ତୁ, ୟାକୁ ଦେଖି ତୁମେମାନେ ଲେଖିପାରିବ। ଦେଖିନିଅନ୍ତୁ ଭଲରେ। ତାପରେ ଯିବା ସବଜେକ୍ଟ ଏନରିଚମେଣ୍ଟର ଆଉ ଗୋଟେ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଦେଇଛି ନା, ତୁଳସୀ ଦାସଙ୍କର ବିଷୟରେ ଲେଖ। ତୁଳସୀ ଦାସଙ୍କର ଗୋଟେ ଫଟୋ ଚିତ୍ର ଅଙ୍କନ କର ଆଉ ତାଙ୍କ ବିଷୟରେ 10 ଧାଡ଼ି ଲେଖ ବୋଲି କହିଛି। ଓକେ, ତୁମେ କ'ଣ କରିବ? ତୁଳସୀ ଦାସଙ୍କର ଏଇଭଳି ଗୋଟେ ଫଟୋ ଚିତ୍ର ଅଙ୍କନ କରିଦେବ। ଅଙ୍କନ କଲା ପରେ ତାଙ୍କ ବିଷୟରେ 10ଟି ବାକ୍ୟ ଲେଖିବ। ଦେଖିନିଅନ୍ତୁ ଭଲରେ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ହିନ୍ଦୀର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ମଡ଼େଲଟା। ଏଇ ଟାଇପ୍ର ତୁମର ଆନ୍ସର୍ ଲେଖିଲେ ତୁମକୁ ପରୀକ୍ଷାରେ ନିଶ୍ଚୟ ରୂପେ ଭଲ ମାର୍କ ମିଳିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।